ଆଜି ଅକ୍ଷୟ ତୃତୀୟା। ଓଡ଼ିଆ ପରମ୍ପରାରେ ଅକ୍ଷୟ ତୃତୀୟାକୁ ଶୁଭ ଦିନ ବୋଲି କୁହାଯାଇଥାଏ। ଅଖିମୁଠି ନେଇ ଚାଷୀ ତାର ଚାଷ କାମ ଆରମ୍ଭ କରିଥାଏ। ଏହି ଦିନରେ ଅନେକ ବିବାହ ଓ ବ୍ରତ ଅନୁଷ୍ଠିତ ହୋଇଥାଏ। ଏଥର ଲକଡାଉନ ଲାଗି ସବୁ ଫିକା ପଡ଼ିଛି। ଅକ୍ଷୟ ତୃତୀୟାରେ ଘର ପ୍ରତିଷ୍ଠା ମଧ୍ୟ ହୋଇଥାଏ, ତାହା ବି ହୋଇପାରୁନାହିଁ। ବିଭିନ୍ନ ମନ୍ଦିରରେ ତାଲା ଝୁଲୁଛି, ଭକ୍ତ ଆସୁନାହାନ୍ତି। ମନ୍ଦିରର ନୀତିକାନ୍ତି ମନ୍ଦିର ଭିତରେ ହେଉଛି।
ଭୂମି ପୂଜନ ହୁଏ, ଗୃହ ପ୍ରତିଷ୍ଠା ହୁଏ, ବାହାଘର ବ୍ରତଘର ସବୁକିଛି ହୁଏ, ତ ମାଙ୍ଗଳିକ କାର୍ଯ୍ୟ ସବୁକିଛି ହୁଏ। ଲକଡାଉନ ପାଇଁ କିଛି ନାହିଁ, ମନ୍ଦିର ତ ଟୋଟାଲ ବନ୍ଦ, ଲୋକ ତ କେହି ଆସୁନାହିଁ, ଆସିବାର ନାହିଁ। ଆଉ ସେଇଭଳି ଆମେ ଖାଲି ନୀତି କରୁଛୁ, ମେନ୍ ଗେଟ୍ରେ ତାଲା ପକାଇ ନୀତି କରୁଛୁ ଭିତରେ। ଆଉ ନୀତିଟା ଭିତରେ ହେଉଛି ସବୁ, କିନ୍ତୁ ମେନ୍ ଗେଟ୍ ବାହାର ଭକ୍ତ କେହି ଆସୁନାହାନ୍ତି।
ଭୂମି ପୂଜନ ହୁଏ, ଅକ୍ଷୟମୁଠି ଇଏ ହୁଏ, ରଥ ଅନୁକୂଳ କାଠ ଇଏ ହୁଏ, ଘର ପ୍ରତିଷ୍ଠା, ବାହାଘର ଇତ୍ୟାଦି ସବୁ ହୁଏ। ଲକଡାଉନ ପାଇଁ ଠାକୁରଙ୍କ ପୂଜା ଯେମିତି ହେବା କଥା ହେଉଛି, କିନ୍ତୁ ଲୋକ ବାକ ଆସିପାରୁନାହାନ୍ତି, ଏସବୁ ଅସୁବିଧା ହେଉଛି। ଆଉ
ଅକ୍ଷୟ ତୃତୀୟାରୁ ରଥକାଠ ମଧ୍ୟ ଅନୁକୂଳ ହୋଇଥାଏ। ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି କୁହାଯାଏ। ସେଥିପାଇଁ ବହୁ ସଂଖ୍ୟାରେ ଲୋକେ ଅକ୍ଷୟ ତୃତୀୟା ଦିନ ଘରକୁ ସୁନା କିଣି ନେଇଥାନ୍ତି। ସେପଟେ ମନଲୋଭା ଅଫର ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରିଥାନ୍ତି ସୁନା ବ୍ୟବସାୟୀ। ଏଥର କିନ୍ତୁ ଲକଡାଉନ ସବୁକିଛି ଫିକା ପକାଇ ଦେଇଛି।
ଓଡ଼ିଆ ପରମ୍ପରାରେ ଅକ୍ଷୟ ତୃତୀୟାକୁ ଶୁଭ ଦିନ ଭାବରେ ନିଆଯାଇଥାଏ। ଏହି ଦିନ ବହୁତ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରାଯାଇଥାଏ। ଚଷା ଭାଇ ବିଲକୁ ଅକ୍ଷୟମୁଠି ନେଇକି ଯାଇଥାଏ, ଚାଷ କାମ ଆରମ୍ଭ କରିଥାଏ। ତା ଛଡ଼ା ବିବାହ, ବ୍ରତଘର କୁହନ୍ତୁ କିମ୍ବା ଘର ପ୍ରତିଷ୍ଠା କୁହନ୍ତୁ, ବହୁତ ଶୁଭ ଆଉ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। କିନ୍ତୁ ଲକଡାଉନ ପାଇଁ ଏହି ଅକ୍ଷୟ ତୃତୀୟା ଉପରେ ପ୍ରଭାବ ପଡ଼ିଛି। ମନ୍ଦିର ଆଗରେ ତାଲା ଝୁଲିଛି, ମନ୍ଦିର ଭିତରେ ଯାହା ନୀତିକାନ୍ତି କାମ ଅଛି ହେଉଛି, କିନ୍ତୁ ମନ୍ଦିର ଭିତରକୁ କେହି ଆସିପାରୁନାହାନ୍ତି। ଲକଡାଉନର ପ୍ରଭାବ ପଡ଼ିଛି ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ତୃତୀୟା ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।